ଅଛି। ମୁଁ କଣ କହୁଛି ମୋ କଥା ବୁଝ। ଏମାନେ ମଣିଷ ନୁହନ୍ତି, ଏମାନେ ଅର୍ଥ ଲୋଭୀ ରାକ୍ଷସ।
ଏତେ ସାହସ, ମୋ ସାମ୍ନାରେ ମୋ ପରିବାର ଲୋକକୁ ବିଦ୍ରୋହ କରିବ, ରାକ୍ଷସ କରିବ?
ବାହ ବାହ, କଥାରେ କଥାରେ ମନ ଶାନ୍ତି ହେଲାନି ଯେ ଉପରକୁ ହାତ ବି ଉଠେଇଦେଲ, ଧକ୍କା ମାରି ମତେ ଘରୁ ବାହାର କରିଦଉଛ ନା? ହେଲେ ସେଦିନ ଆଜି ଭିତରେ ତମକୁ ମୁଁ ଯେତିକି ବୁଝିଲି, ତମେ ହେଉଛ ଏକ ଭାବପ୍ରବଣତାର ଅନ୍ଧ ମଣିଷ। ସତ୍ୟକୁ ଅନୁଭବ କରିବା ଅପେକ୍ଷା ତମେ ବେଶୀ ଭାବପ୍ରବଣତାରେ ଭାସିଯାଅ। ସେଦିନ ଯେମିତି ମୋ ରୂପ ଯୌବନରେ ପାଗଳ ହେଇ ମତେ କୋଠିରୁ କିଣି ଆଣିଥିଲ, ଆଜି ଠିକ ସେମିତି ଏଠି ପାରିବାରିକ ସମ୍ପର୍କ ଭାବପ୍ରବଣତାରେ ମତେ ଧକ୍କା ମାରି ଘରୁ ବାହାର କରିଦଉଛ। ଅର୍ଥ ଦେଇଥିଲ, ଉପଭୋଗ ବି ମତେ କଲ, ଆଉ କି ଦରକାର ଅଛି ମୋ ପାଖରେ ତମର? ଏ ତରୁଣ ବାବୁ, ମୋ ଗର୍ଭରେ ବଢୁଥିବା ସନ୍ତାନ, ତାକୁ ନେଇକି ମୁଁ କୋଉଠିକି ମୁଁ ଯିବି? କେମିତି ଜନ୍ମ ନେବ ସିଏ? ପରିଚୟ ମୁଁ କଣ ଦେବି?
ରଙ୍ଗ କୋଠି ରଙ୍ଗ ନାୟିକା ତମେ, ସେ ପିଲାଟାର ଯେକୌଣସି ପରିଚୟ ଦେଇଦେବ, କ୍ଷତି କଣ?
କିଛି ବି ଆବଶ୍ୟକ ନାହିଁ। ଏବେ ଏଇଠି ତମ ଆଖି ସାମ୍ନାରେ ମୁଁ ସବୁ କିଛି ଶେଷ କରିଦେବି।
ଆଉ ପୁଣି କୋଉ ଶେଷ କଥା କହୁଛ?
ଯୋଉ ସରବତକୁ କେନ୍ଦ୍ର କରି ତମର ମୋହ ମୋହ ବାସୁଥିବା ପତ୍ନୀ ଆଜି ଦୁର୍ଗନ୍ଧରେ ପରିଣତ ହେଇଯାଇଛି, ସେ ସରବତ ଅମୃତ ନୁହଁ, ବିଷ, ଭୟଙ୍କର ବିଷ। ତାର ପ୍ରମାଣ ଏଇଠି ତମ ଆଖି ସାମ୍ନାରେ ଦେଇଦେଲି। ଆଉ ତ ଠିକ ବୁଝିପାରିଲ ରଙ୍ଗ କୋଠିର ରଙ୍ଗ ନାୟିକା କେମିତିକା ମଣିଷ ଆଉ କେମିତିକା ଚରିତ୍ର ସେ।
ଲସି ଲସି।
ଆଇସ୍ ଫାଇସ୍ ମିଶା ହେଇନଥିଲା ବୋଧେ, ସାଙ୍ଗେ ସାଙ୍ଗେ ପିଇଦେଲା ଆଉ। ବାନ୍ତି ବାନ୍ତି କଲାଣି। ପୁରା ବାକାଡ଼ି ବ୍ଲାକ୍ଟା। ଘାସ ମିଶିବ ଜଲ୍ଦି ବଞ୍ଚିଯିବ।